ନମସ୍କାର, ମୁଁ ହେଲି ବଡ଼ଚଣା ମଣ୍ଡଳର senior block education officer Sabita Sahu. ଆମର 2023-24 ବାର୍ଷିକ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଜି ଏହି ପତରାଜପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ବୈଜ୍ଞାନିକ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ତଥା ବିଜ୍ଞାନ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ଏବଂ ପ୍ରତି କ୍ଷେତ୍ରରେ ବିଜ୍ଞାନର ଅବଦାନକୁ ହୃଦୟଙ୍ଗମ କରିବା ପାଇଁ ଏହି ପ୍ରୟାସ, ଯାହା ବିଭିନ୍ନ ସ୍ତରରେ ସଂଗଠିତ ହୋଇଥାଏ, ବିଦ୍ୟାଳୟ ସ୍ତରରେ, ତାପରେ ଆମର କ୍ଲଷ୍ଟର ସ୍ତରରେ ଏବଂ ବ୍ଲକ ସ୍ତରରେ। ଏଥିରୁ ଯେଉଁମାନେ ଶୀର୍ଷତା ମାନେ ଯେଉଁମାନେ ଉତ୍କୃଷ୍ଟତା ପ୍ରତିପାଦନ କରିବେ, ସେମାନେ ସର୍ବୋତ୍କୃଷ୍ଟ ବିବେଚିତ ପ୍ରୋଜେକ୍ଟ ଗୁଡ଼ିକ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଯିବ ଏବଂ ତା ଦେହରୁ ପୁଣି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମର ଏଠି 150ରୁ 200 ପାଖାପାଖି ପ୍ରୋଜେକ୍ଟ ଏଠି ପିଲାମାନେ କରିକି ଆଣିଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟରୁ, ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ତଥା ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ପିଲାମାନେ ଆସିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଏହି କାର୍ଯ୍ୟକ୍ରମ କେମିତି ସଫଳ ହେବ ଏଥିପ୍ରତି ସମସ୍ତେ ମିଳିତ ଭାବରେ ଉଦ୍ୟମ କରିଥିବାରୁ ତେଣୁ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପଚାରିବା। My name is Disha Supriya Priyadarshini. ବିଷୟ ହେଉଛି ଇନଫିନାଇଟ୍ ଡିଷ୍ଟାନ୍ସ ଗ୍ରିଡ୍ କଣ୍ଟ୍ରୋଲ। ଏହାର ଅର୍ଥ କହିଲେ ଆମର ବ୍ୟବହାର ମାନେ ବିଜୁଳିର ଏତେ ବ୍ୟବହାର ହେଉଛି ଯେ ଏକ ୟୁନିଟ୍କୁ 4 ଟଙ୍କା ଲେଖା ପଡ଼ୁଛି। ଆମର ଆଜି ଫ୍ଲାଇଟ୍ ଅଛି ମୁମ୍ବାଇରେ, ଆମେ 7ଟାରେ ଯିବାର ଅଛି। ଆମେ କ'ଣ ଲାଇଟ୍, ଫ୍ୟାନ୍ ସବୁ ଇତ୍ୟାଦି, ମଟର ଟ୍ୟାଙ୍କ ଇତ୍ୟାଦି ସବୁ ଅନ୍ କରିଦେଇ ପଳେଇଛେ। ଅନ୍ କରିବା ଦ୍ୱାରା ଆମର ହେଉଛି ଅସୁବିଧାଟା କ'ଣ ହେଉଛି? ଅସୁବିଧା ହେଉଛି ଯେ ଆଗାମୀ ପିଢ଼ିଙ୍କ ପାଇଁ ଏଇଟା ବହୁତ କ୍ଷତିକାରକ। କାହିଁକିନା ଆମକୁ 50-60 ବର୍ଷ ନ ହେଲା ପର୍ଯ୍ୟନ୍ତ ଆମେ ଯେମିତି ଇଲେକ୍ଟ୍ରିସିଟି ମାନେ ସରି ନଯାଉ, ଯେମିତି ଆଗାମୀ ପିଢ଼ିରେ ଲୋକମାନେ ଯେମିତି ଲଣ୍ଠନ ବ୍ୟବହାର କରୁଥିଲେ, ସେଇଭଳି ଆମେ ଯେମିତି ଲଣ୍ଠନ ବ୍ୟବହାର ନ କରୁ, ସେଇଥିପାଇଁ ଆମେ ସଞ୍ଚୟ କରିବା, ଇଲେକ୍ଟ୍ରିସିଟିକୁ ସଞ୍ଚୟ କରିବା। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତି ବାହାରେ ଥାଇ ମଧ୍ୟ ସେ ତା'ର ଇଲେକ୍ଟ୍ରିସିଟିକୁ ପରିଚାଳନା କରିପାରିବ ଇତ୍ୟାଦି। ଆହୁରି କହିତେ ଗଲେ ଗ୍ରୀଷ୍ମ ଦିନରେ ଇଲେକ୍ଟ୍ରିସିଟି ପୋଡ଼ିବାର ବହୁତ ସମ୍ଭାବନା ରହିଥାଏ ଏବଂ ଚୋରି ହେବାର ସମ୍ଭାବନା, ଆମେ ନଥିଲା ବେଳେ ଚୋରି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଚୋରି ହେଲେ ଆମର ଏଇ ଯେଉଁ ସାଇରନ୍ଟା ଯେଉଁଟା ଅଛି, ସାଇରନ୍ ବାଜିବ। ସାଇରନ୍ ବାଜିଲେ ୱାର୍ଣ୍ଣିଂ ଆସିବ ମୋବାଇଲକୁ। ୱାର୍ଣ୍ଣିଂ ଯେଉଁଟା ଆସିବ, ସେଇଟା ଆମେ ପୋଲିସକୁ କହିଲେ ମଧ୍ୟ ସେ ତା କହିଲେ ସେ ତା'ର ମାନେ ତଦାରଖ କରିବ, କିଏ ଚୋରି କରିଛି ତାକୁ ଜେଲରେ ପୁରେଇବ। ଆହୁରି କହିତେ ଗଲେ ଏଇ ଆମର ନ୍ୟୁଜ୍ ପେପର ଆମେ ପଢ଼ୁଛେ ସବୁଦିନ ଷ୍ଟ୍ରିଟ୍ ଲାଇଟ୍ଟା ଦିନବେଳେ ଷ୍ଟ୍ରିଟ୍ ଲାଇଟ୍ ସବୁବେଳେ ଜଳୁଛି। ଆମର ଘରୋଇ କ୍ଷେତ୍ରରେ ଆମେ ଜିଏସ୍ଏମ୍ ଟେକ୍ନୋଲୋଜି ବ୍ୟବହାର କରିବା, କାରଣ ଜିଏସ୍ଏମ୍ ଟେକ୍ନୋଲୋଜି କହିଲେ ଗ୍ଲୋବାଲ୍ ସିଷ୍ଟମ୍ ଫର୍ ମୋବାଇଲ୍। ଏହି ଟେକ୍ନୋଲୋଜିକୁ ବ୍ୟବହାର କରିବା ଦ୍ୱାରା ଆମେ ଲାଇନ୍କୁ ସୁଇଚ୍ ଅଫ୍, ଅନ୍, ବନ୍ଦ କିମ୍ବା ଚାଲୁ କରିପାରିବା। ସେହିପରି ବାହାର କ୍ଷେତ୍ରରେ ମଧ୍ୟ ଜଣେ ଲୋକ କିପରି ତା'ର ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିବ ଅଫିସିଆଲ୍ସ ମ୍ୟାଟରରେ, ଏଇଟା ଜଣେ ଲୋକ ସେଇଠି ଏଇ ଜିଏସ୍ଏମ୍ ଟେକ୍ନୋଲୋଜିକୁ ବ୍ୟବହାର କରିଦେଲେ ସେ ଲାଇଟ୍ ବି ଅନ୍, ଯେଉଁ ଷ୍ଟ୍ରିଟ୍ ଲାଇଟ୍କୁ ଅଫ୍ କରିପାରିବ କିମ୍ବା ଅନ୍ କରିପାରିବ। ଏହାଦ୍ୱାରା ମନୁଷ୍ୟର ବହୁତ ସୁବିଧା ହୋଇଥାଏ।